ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome to Educare. ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ପିଲାମାନେ, ତମେମାନେ ଅନେକ ବସିଲ କେବେଠୁ ଗ୍ରୀଷ୍ମ ପ୍ରବାହ ଛୁଟି ଦିଆଯିବ। ତ ଏବେ ବହୁତ ଖୁସି ହେଇଯାଅ, କାରଣ ତମର ଗଣଶିକ୍ଷା ବିଭାଗ ବା ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି। କ'ଣ ଖୁସି ଖବର ଆସିଛି ନା, ତମର କେବେଠୁ ଗ୍ରୀଷ୍ମ ପ୍ରବାହ ଛୁଟି ଦିଆଯିବ ତାର ଡେଟ୍ ଆନାଉନ୍ସ କରାଯାଇଛି ଏବଂ କେବେ ଯାଏଁ ଛୁଟି ଚାଲିବ, ତ ସବୁ ବିଷୟରେ ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ କହିବି। ତ କେହି ମଧ୍ୟ ସ୍କିପ୍ ନ କରି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ତ ପିଲାମାନେ, ଯେମିତିକି ତମେମାନେ ଜାଣିଥିବ, 18ରୁ 19ଟି ଜିଲ୍ଲାରେ ଅଲରେଡ଼ି ତମର ଛୁଟି ଦିଆସାରିଲାଣି ବା ଛୁଟି ଚାଲୁଛି। ତ ବାକି ସବୁ ଜିଲ୍ଲାରେ କେବେଠୁ ଛୁଟି ଦିଆଯିବ ଏବଂ କେବେ ଯାଇ ଚାଲିବ, ତ ଏଇ ଭିଡ଼ିଓ ମୁଁ ତମକୁ କହିବି। ତ ଭିଡ଼ିଓଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖ, କେହି ମଧ୍ୟ ସ୍କିପ୍ କର ନାହିଁ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନ କରି କ'ଣ ଅଛି ଅପଡେଟ୍ ଦେଖିବା। ପିଲାମାନେ, ଯେମିତିକି ତମକୁ ଅପଡେଟ୍ କ'ଣ ଅଛି ଚାଲନ୍ତୁ ଦେଖିବା। ତମ କ'ଣ ଅପଡେଟ୍ ଅଛି ନା, ସ୍କୁଲ ଛୁଟିକୁ ନେଇ ବଡ଼ ଖବର। ତମ ସ୍କୁଲ ଛୁଟିକୁ ନେଇ ବହୁତ ବଡ଼ ଖବର ଆସିଛି। ଗ୍ରୀଷ୍ମ ପ୍ରବାହ ପାଇଁ ବହୁତ ବଡ଼ ଖବର ଆସିଛି। ଆଜି ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଲେ? ତମର ଆଜି ସ୍କୁଲ ଛୁଟିକୁ ନେଇ ନିଷ୍ପତ୍ତି ନିଆଯିବ ବା ବୈଠକ ହେଲା ପରେ ନିଷ୍ପତ୍ତି ନିଆଯିବ। ତ ଓଡ଼ିଶାରେ ତୀବ୍ର ଗ୍ରୀଷ୍ମ ପ୍ରବାହ, ସ୍କୁଲ ଛୁଟି ଉପରେ ଆଜି ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ମୁଖ୍ୟ ଅପଡେଟ୍ କି ହାଇଲାଇଟ୍, ତମର ଆଜି ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ତମର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ରାଜ୍ୟପାଳ, ଗଣଶିକ୍ଷା ବିଭାଗ ଏବଂ ଏସ୍ଆରସି ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା। ଅନେକ ଜିଲ୍ଲାରେ ପୂର୍ବରୁ ଛୁଟି ସରିଲାଣି। ଯେମିତିକି ପିଲାମାନେ, ମୁଁ ତମକୁ କହିଥିଲି ଏବଂ ତୁମେ ଜାଣିଥିବ ମଧ୍ୟ, 18+ ଜିଲ୍ଲାରେ କିମ୍ବା 18ରୁ 19ଟି ଜିଲ୍ଲାରେ ଅଲରେଡ଼ି ତମର ଛୁଟି ସରିଲାଣି। ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେତୁ ଜିଲ୍ଲାପାଳମାନେ ଆଗରୁ ଛୁଟି ଘୋଷଣା କରିସାରିଛନ୍ତି। ଛୁଟି ସରିଛି, ଘୋଷଣା ହେଇଯାଇଛି। ତ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ସମ୍ପନ୍ନ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ଖରାପ ପରିସ୍ଥିତି ଉପରେ ଉଚ୍ଚସ୍ତରୀୟ ଚର୍ଚ୍ଚା। ତ ପିଲାମାନେ, ଆଜି ତମର ସନ୍ଧ୍ୟା ସୁଦ୍ଧା ତମର ଏସ୍ଆରସିଙ୍କ ସହ ବୈଠକ ପରେ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ତାପମାତ୍ରା ବଢୁଥିବା ବେଳେ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ହୋଇଗଲାଣି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା ହୋଇଛି ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ତ ଆଗକୁ କ'ଣ ହେବ ବୋଲି ସମ୍ଭାବନା ଅଛି ନା, ଆଜି ସନ୍ଧ୍ୟା ସୁଦ୍ଧା ତମର ସରକାରଙ୍କ ତରଫରୁ ଅଫିସିଆଲ ନୋଟିଫିକେସନ ଆସିବାର ସମ୍ଭାବନା ଅଛି। ତ ପିଲାମାନେ, ଯେମିତି ବି ଅଫିସ ଯେତେ ଜଲ୍ଦି ଅଫିସିଆଲ ନୋଟିଫିକେସନ ଆସିବ, ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ କେହି ମଧ୍ୟ ବ୍ୟସ୍ତ ହେବ ନାହିଁ। ତ ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ସତର୍କତା କ'ଣ ଅଛି? ତମର ସତର୍କତା କ'ଣ ଦିଆଯାଇଛି ତମମାନଙ୍କ ପାଇଁ? ତ ଅଧିକ ପାଣି ପିଅ, ଦେହ ଡିହାଇଡ୍ରେଟେଡ୍ ହେଇଯିବ, ତ ପାଣି ପିଅ ସବୁ। ଦିନରେ ବାହାରକୁ କମ୍ ବାହାର ଏବଂ ସୂର୍ଯ୍ୟ ତାପରୁ ସତର୍କ ରୁହନ୍ତୁ। ତାପରେ ଷ୍ଟେ ହାଇଡ୍ରେଟ୍, ତମର ପାଣି ପିଅ ଭଲ ଭାବରେ, ବଡିକୁ ହାଇଡ୍ରେଟେଡ୍ ରଖ। ତ ଲାଟେଷ୍ଟ ଅପଡେଟ୍ ପାଇଁ ପିଲାମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ପିଲାମାନେ, ଯେମିତିକି ତମର ସରକାରଙ୍କ ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିବ, ଆମେ ତୁମମାନଙ୍କୁ ଜଣେଇଦେବୁ। ତ ପିଲାମାନେ, ଇଏ ଥିଲା ଏତିକି ନୋଟିଫିକେସନ୍। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।